ନୂଆ ଗବେଷଣା ରିପୋର୍ଟରେ ବିସ୍ଫୋରକ ତଥ୍ୟ। ଚୀନର ଉହାନ ଲ୍ୟାବରେ ବିକଶିତ ହୋଇଛି କରୋନା ଭୂତାଣୁ। କରୋନା ଭାଇରସ କୌଣସି ପ୍ରାକୃତିକ ବିପଦ ନୁହେଁ। ଏହା ଚୀନର ଉହାନ ଲ୍ୟାବରେ ବୈଜ୍ଞାନିକଙ୍କ ଦ୍ୱାରା ସୃଷ୍ଟି ହୋଇଛି ଏବଂ ସେଠାରେ ହିଁ ଏହା ବିକଶିତ ହୋଇ ସାରା ବିଶ୍ୱରେ ଆତଙ୍କ ଚଳାଇଛି ବୋଲି ନୂଆ ଗବେଷଣା ରିପୋର୍ଟରେ ଦାବି କରାଯାଇଛି। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ମୁତାବକ, ବ୍ୟାପକ ଗବେଷଣା ପରେ ଉହାନ ଲ୍ୟାବର ଏ ରହସ୍ୟକୁ ପର୍ଦ୍ଦାଫାଶ କରିବାରେ ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ଚୀନ ବୈଜ୍ଞାନିକମାନେ ଉହାନ ଲ୍ୟାବରେ ଅତି ବିପଜ୍ଜନକ ଭାଇରସ ତିଆରି କରିଥିଲେ ଏବଂ ପରେ ଏହି ଘାତକ SARS-CoV-2 ଭାଇରସକୁ ରିଭର୍ସ ଇଞ୍ଜିନିୟରିଂ ଭର୍ସନରେ ଲୁଚାଇବା ପାଇଁ ପ୍ରୟାସ କରିଥିଲେ। ଚୀନ ବୈଜ୍ଞାନିକମାନେ ବହୁତ ବଡ଼ ଷଡ଼ଯନ୍ତ୍ର କରି ଏହାକୁ ପ୍ରାକୃତିକ ଭାବରେ ବିକଶିତ ହୋଇଥିବା ଭାଇରସର ଆଖ୍ୟା ଦେଇଥିଲେ ଏବଂ ଏହା କୌଣସି ପ୍ରାଣୀଠାରୁ ଆସିଥିବା କଥା କହିଥିଲେ। ହେଲେ HIV ଟିକା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଥିବା ବ୍ରିଟିଶ ପ୍ରଫେସର ଏଙ୍ଗସ୍ ଡଲଗ୍ଲିସ୍ ଏବଂ ନରୱେର ପ୍ରଖ୍ୟାତ ମହାମାରୀ ବିଶେଷଜ୍ଞ ବୈଜ୍ଞାନିକ ଡକ୍ଟର ବିର୍ଗର ସୋସେନସେନ୍ ମିଳିତ ଭାବରେ ଗବେଷଣା କରି ଚୀନ ବୈଜ୍ଞାନିକଙ୍କ କଳା କାରନାମାକୁ ଏବେ ପଦାକୁ ଆଣିଛନ୍ତି।